ଝଲସୁଛି ରାଜଧାନୀ। ଆଉ କିଛି ସମୟ ପରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍ସାହ ଉଦ୍ଦୀପନା ସହ ଜନତା ମଇଦାନରେ ଗତକାଲିଠୁ ଆରମ୍ଭ ହୋଇଛି ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ଗତକାଲି ରାତି 8ଟାରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିଛନ୍ତି ମୋଦି। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ଅଘଟଣ। ବୈକୁଣ୍ଠ ଦ୍ୱାର ନିକଟରେ ଦଳା ଚକଟାରେ 6 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 25ରୁ ଅଧିକ ଗୁରୁତର। ଟୋକନ ନେବାକୁ ବୈରାଗୀ ପିଟିଡା ପାର୍କର 4000 ଲୋକ ଲାଇନ୍ ଲଗାଇଥିବା ବେଳେ ଘଟିଥିଲା ଦଳାଚକଟା। ସକାଳ 10ଟାରେ ଆହତଙ୍କୁ ହସ୍ପିଟାଲରେ ଭେଟିବେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପର୍ଯ୍ୟଟନ କେନ୍ଦ୍ର ଶ୍ରୀକ୍ଷେତ୍ର ହେବ ଆତିଥ୍ୟ କେନ୍ଦ୍ର ବିକାଶ ପାଇଁ ମାଷ୍ଟର ପ୍ଲାନ୍। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦୈନିକ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ତିଆରି ହେବ ପ୍ରାବଧାନ, ପ୍ରସ୍ତୁତ ହେବ ଆବଶ୍ୟକୀୟ ଭିତ୍ତିଭୂମି। ପରିକ୍ରମା ପ୍ରକଳ୍ପର ନୂଆ ଡିଜାଇନ୍ ହେବା ନେଇ ମନ୍ତ୍ରୀଙ୍କ ସଂକେତ। ଆସନ୍ତା ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। 30,000 ହସ୍ପିଟାଲରେ କାର୍ଡ ଦ୍ୱାରା ମିଳିବ ଚିକିତ୍ସା। ପ୍ରତି ପରିବାର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଚିକିତ୍ସା ସୁବିଧା। ବାରାଣସୀରେ ଖୋଲିଲା ଦୀର୍ଘ ବର୍ଷ ଧରି ବନ୍ଦ ଥିବା ସିଦ୍ଧେଶ୍ୱର ମହାଦେବ ମନ୍ଦିର। ତାଲା ଭାଙ୍ଗି କବାଟ ଖୋଲିବା ପରେ ସାମ୍ନାକୁ ଆସିଲା ଶିବଲିଙ୍ଗ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଜଳାଭିଷେକ କଲେ ସ୍ଥାନୀୟ ଲୋକେ। ପୂଜା ଆରମ୍ଭ କରିବାକୁ ଦାବି ଜଣାଇଲା ହିନ୍ଦୁ ସଂଗଠନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।